ଜିନ୍ଦାବାଦ। ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋରାପୁଟ ଜିଲ୍ଲା ପଟଙ୍ଗୀ ନିର୍ବାଚନ ମଣ୍ଡଳୀ ଜୋନ୍ 2ର ସାଧାରଣ ବୈଠକ ସିମିଲିଗୁଡ଼ା ଉଇଡା ନିକଟରେ ଅନୁଷ୍ଠିତ ହୋଇଯାଇଛି।
ବବି ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚନ୍ଦ୍ର ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚନ୍ଦ୍ର ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଈଶ୍ୱର ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଏଥିରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପ୍ରଫୁଲ୍ଲ କୁମାର ପାଙ୍ଗି, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ରମାକାନ୍ତ ରାହୁଲ, ଅମିତ ଅଗ୍ରୱାଲ, ବାସନ୍ତୀ ଛେଦନାୟକ, ଅନ୍ତରାମ ମାଟାମ, ସେମିଲିଗୁଡ଼ା ବ୍ଲକ ସଭାପତି ରାମ ଅଣ୍ଟା ବିରିଆ, ଜିଲ୍ଲା ବିଜେଡି ସଭାନେତ୍ରୀ ଲତା ରାଇ ପ୍ରମୁଖ ଯୋଗଦେଇ ସରକାରଙ୍କ ଯୋଜନା ଉପରେ ଆଲୋଚନା କରିଥିଲେ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ସଜବାଜ ହେବା ନେଇ ବିଧାୟକ ଗୁରୁମନ୍ତ୍ର ଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଆଶାୟୀ ପ୍ରାର୍ଥୀ ଦିଲ୍ଲୀପ ଖସଲା, ବାବୁଲା ପାଙ୍ଗି, ଶିବା ବାଙ୍ଗାରୀ, ଲୋଚିମ୍ ଭାଲୁ, ବଞ୍ଚାଶ୍ରୀ ହରିଆ, କୁମନ ବାରିଙ୍କ ସହ ପ୍ରାୟ 700ରୁ ଉର୍ଦ୍ଧ୍ୱ କର୍ମୀମାନେ ଏ ବୈଠକରେ ଯୋଗ ଦେଇଥିଲେ। ମୁଖ୍ୟ ଆଲୋଚନାରେ ସ୍ୱର୍ଗତ ବିଜୁବାବୁଙ୍କ ବିକାଶ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ନୀତି ଏବଂ ବିକାଶ ଧାରା ଉପରେ ମୁଖ୍ୟ ଅତିଥିମାନେ ନିଜ ଭାଷଣ ରଖିବା ସହିତ ନୂତନ ବର୍ଷର ଅଭିନନ୍ଦନ ଜଣାଇ ତ୍ରିସ୍ତରୀୟ ପଞ୍ଚାୟତରେ ବିପୁଳ ପରିମାଣରେ ବିଜୟ ହାସଲ କରିବା ପାଇଁ ଜୋନ୍ସ୍ତରୀୟ ଜିଲ୍ଲା ପରିଷଦକୁ ନିଜର ଆୟତ୍ତ କରିବା ପାଇଁ ବିଜେଡି ରଣନୀତି ଚଲାଇଥିବା ଉକ୍ତ ମଞ୍ଚରେ ଦେଖିବାକୁ ମିଳିଲା। ହାତ ଏବଂ ପଦ୍ମ ଛାଡ଼ି 55 ଜଣ ବିଜେଡିରେ ନୂତନ ଭାବେ ମଧ୍ୟ ଯୋଗ ଦେଇଥିଲେ। ଜୋନ୍ସ୍ତରୀୟ ଆଶାୟୀ ପ୍ରାର୍ଥୀ ଦିଲ୍ଲୀପ ଖସଲା ଶତାଧିକ ବିଜେଡି କର୍ମୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଥିଲେ। ଏହି ଅବସରରେ ସେମିଳିଗୁଡ଼ା ବ୍ଲକର 8ଟି ପଞ୍ଚାୟତ ସଭାପତି, ସରପଞ୍ଚ, ସମିତି ସଭ୍ୟ, ସଚେତକ, ୱାର୍ଡ ସଂଯୋଜକ, ବରିଷ୍ଠ କର୍ମୀ, ଯୁବ, ଛାତ୍ର ଓ ମହିଳା କର୍ମୀ ଏବଂ ବିଜେଡିର ବହୁ ସମର୍ଥକ ଯୋଗ ଦେଇଥିଲେ। ଏଥିରେ ବ୍ଲକ ସଭାପତି ରାମ ଅଣ୍ଟା ବିରିଆ ଉକ୍ତ କାର୍ଯ୍ୟକ୍ରମକୁ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରିଥିଲେ।
ଭାରି ପରେଶାନ ତୁମ ପାଇଁ ଖୁସି ଆଜି ସବୁ କମନ ମ୍ୟାନ। ହେ ଆମ ଫ୍ୟାନ୍, ଆମେ ତମ ଫ୍ୟାନ୍।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍କାର ଟିଭି।